Good morning, friends, happy Holi to everybody. ଆମର ଆକ୍ଚୁଆଲି ହୋଲି 24 ତାରିଖରେ ହିଁ ଥିଲା ଚେନ୍ନାଇରେ, ବଟ୍ ମୁଁ ଜାଣିଛି ଓଡ଼ିଶାରେ ବହୁତ ଜଣ 26 ତାରିଖରେ ସେଲିବ୍ରେଟ୍ କରୁଛନ୍ତି ହୋଲି। ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ଆଜି ହେଉଛି ମୋ ହୋଲି ସେଲିବ୍ରେସନ୍। ଦେଖିବା ମୁଁ କେମିତି ସେଲିବ୍ରେଟ୍ କଲି ହୋଲିର ପର୍ବ। ସକାଳଟା ଆରମ୍ଭ ହେଲା ଆଜି ବହୁତ ଟେଷ୍ଟି ଗୋଟେ ବ୍ରେକଫାଷ୍ଟରୁ। ଘରେ ବନେଇଥିଲି ମୁଁ ନୁଡଲ୍ସ ଅଣ୍ଡା ପକେଇକି, ଆଉ ଚିକେନର ଆକ୍ଚୁଆଲି ଆମେ ମଗେଇଥିଲୁ ଚିକେନ ପପକର୍ନ, ତା ଆଗ ଦିନ ବଳି ଯାଇଥିଲା, ତ ସେଟା ହିଁ ପକେଇ ଦେଇଥିଲି ୟା ଦେହରେ।
ଆଜି ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ହୋଲିର ହଲ୍। ତ ମୁଁ ଦେଖାଉଛି କି ମୁଁ ହୋଲି ପାଇଁ କ'ଣ କ'ଣ ସବୁ କିଣିଛି। ଆଉ ଏଗୁଡ଼ା ସବୁ ନା କିଛି ଦୋକାନରୁ ମଗା ହେଇନି କି ଅନଲାଇନ୍ ସପିଂ ନୁହେଁ, ସ୍ୱିଗିରୁ ମଗେଇଛି ମୁଁ ଏସବୁ ଜିନିଷ। ତ ମୁଁ ଦେଖାଉଛି ମୁଁ କ'ଣ କ'ଣ ସବୁ ଆଣିଛି। ଫାର୍ଷ୍ଟ ହେଉଛି ଏଇ ଜିନିଷଟି। ଏଇଟା ହେଉଛି ଛୋଟ ଛୋଟ ଯୋଉ ୱାଟର ବାଲୁନ୍ ଥାଏ ନା, ପାଣି ପୁରେଇକି ଫିଙ୍ଗିବା ପାଇଁ, ଏଇଟା ହେଉଛି ସେଇ ଜିନିଷ। ବଟ୍ ୟା ଦେହରେ ଅଲରେଡ଼ି ଷ୍ଟ୍ର ଲାଗିଛି। ଏଟାକୁ ଖାଲି ଆପଣଙ୍କୁ ନେଇକି ଟ୍ୟାପ୍ରେ ଲଗେଇବାର ଅଛି ଆଉ ୱାଟର ବାଲୁନ୍ ଫୁଲ୍ ହେଇଯିବ। ଏଇଟା ହେଉଛି ଦୁଇଟା ମୋବାଇଲ କଭର। ତ ହୋଲି ଖେଳିଲା ବେଳେ ଆପଣ ଜାଣିଛନ୍ତି ନା, ପାଣି ପଡ଼ିବ, ସବୁ ଇଏ ହବ, ରଙ୍ଗ ହବ। ତ ଏଇଗୁଡ଼ା ଟ୍ରାନ୍ସପେରେଣ୍ଟ ମୋବାଇଲ କଭର। ତ ୟା କଭର ଭିତରେ ଆପଣ ମୋବାଇଲ ପୁରେଇ ଦେବେ, ତାପରେ ଆପଣ ଖେଳିବେ। ଏଇଟା ହେଉଛି ପିଚକାରୀ। ତ ଏଇଟା ବ୍ୟାଗ୍ ଭଳିଆ ହେଇଛି, ପଛପଟେ ବ୍ୟାଗ୍ ଭଳିଆ ହେଇଛି, ୟା ଭିତରେ ପାଣି ପଶିବ। ଏଇଟା ହେଉଛି ପିଚକାରୀ। ଏଇଟା ବବି ପାଇଁ ଅଣା ହେଇଛି, ବଟ୍ ଏ ବ୍ୟାଗଟା ବବିର ହିଁ ସାଇଜ୍ର ଅଛି, ତ ମୋଷ୍ଟଲି ପାରିବନି। ତ ମୁଁ ବ୍ୟାଗଟା ଧରିବି, ସେ ପିଚକାରୀ ମାରିବ। ଏଇଟା ହେଉଛି ଅଭିର। ଏଇଟା ସେଣ୍ଟେଡ୍ ଅଭିର, ମାନେ ବାସ୍ନା ହବ ଏଇ ଅଭିରଟା। ଚାରିଟା କଲର ଅଛି ଏଥିରେ, ୟେଲୋ ଅଛି, ଅରେଞ୍ଜ ଅଛି, ଗ୍ରୀନ୍ ଅଛି ଆଉ ବ୍ଲୁ ଅଛି। କେତେ ସୁନ୍ଦର ପ୍ୟାକେଜିଂ ଦେଖନ୍ତୁ। ଏଗୁଡ଼ା ଗିଫ୍ଟ ଦେବା ପାଇଁ ବି ବହୁତ ବଢ଼ିଆ ହେଇଛି। ଅର୍ଗାନିକ୍ କଲର। ତ ଏଇଗୁଡ଼ାକ ବି ସବୁ ଗୁଡ଼ାକ ଆମର ସେଇ ସ୍ୱିଗିରୁ ହିଁ ମୁଁ ମଗେଇଛି, କିଛି ବି ଆମାଜନ କି ଦୋକାନରୁ କିଣା ହେଇନି। ଏତିକି କଲର ଟୋଟାଲ। ତ ଏଇ ଦୁଇଟା ୟା ଭିତରୁ ଗ୍ଲିଟର କଲର ଅଛି ଆଉ ବାକି ଗୁଡ଼ା ପ୍ଲେନ୍ ଅଛି। ଏଗୁଡ଼ାକ ଟିକେ କଷ୍ଟଲି, ବଟ୍ ଏଗୁଡ଼ା ସବୁ ଅର୍ଗାନିକ୍ ଫୁଲରୁ ବନା ହେଇଛି, ତ ଛୋଟ ଛୁଆଙ୍କ ପାଇଁ ସେଫ୍, ତ ସେମାନେ ଭଲରେ ଖେଳିପାରିବେ। ଖେଳିକି ଆସିଲା ପରେ ରିଫ୍ରେଶମେଣ୍ଟ ପାଇଁ ଏଇଟା ମଗା ହେଇଛି ଗୋଟେ ଥଣ୍ଡାଇ ମିକ୍ସ। ଏଇଟା ରାଜବାଡ଼ି ଥଣ୍ଡାଇ ମିକ୍ସ। ଏଟାକୁ ଖାଲି ଥଣ୍ଡା କ୍ଷୀର ଆଉ ବରଫରେ ଏଟାକୁ ମିଶେଇକି ଆପଣ ପିଇବେ, ବହୁତ ଟେଷ୍ଟି ଲାଗେ ଏଇଟା। ତ ଏଇଟା ହେଉଛି ଥଣ୍ଡାଇ ମିକ୍ସ। ଏମିତି କିଛି ହେଇଛି ଆମର ହୋଲିର ସପିଂ। ଆଉ ତାପରେ ଟିକେ ପରେ ଏବେ ଖେଳ ଆରମ୍ଭ ହବ, ଦେଖିବା। ଆଉ ହାପି ହୋଲି କହିଦେ ବାବୁ। ଏଇଟା ହଉଛି ସେ ବେଲୁନ ଯୋଉଟା ମୁଁ କହୁଥିଲି ନା, ଷ୍ଟ୍ର ସାଙ୍ଗରେ ଲାଗିଥିବ, ଏଇଟା ହଉଛି ସେ ବଲୁନ। ଚାଲନ୍ତୁ, ୟାକୁ ପାଣି ପୁରେଇବା ଏବେ।
Wow! This like a balloon.
ବନ୍ଦ କରିଦେଲୁ ଗୁଡୁ।
This is balloon there.
Bobby, ready?
Ready?
Ready? Ready? ଫାଟୁନି ଭାଇ, ଫାଟୁନି କାହିଁକି? ମୁଁ ଏଥିରେ ପୁରେଇ ଦେ ଗୋଟେ ଗୋଟେ କରିକି, ଏଇଠି ପୁରେଇ ଦେ।
ଏବେ ଆମେ ରେଡ଼ି ହେଇକି ବାହାରିଗଲୁ ହୋଲି ପାଇଁ। ବବି ପିନ୍ଧିଛି ଜୟ ଜଗନ୍ନାଥଙ୍କର ଟି ସାର୍ଟ। ଏଟା ମୁଁ ପୁରୀରୁ ଆଣିଥିଲି ତା ପାଇଁ, ବଟ୍ ଚାନ୍ସ ମିଳୁନଥିଲା ପିନ୍ଧିବା ପାଇଁ। ମୁଁ ରଖିଥିଲି ଆକ୍ଚୁଆଲି ସୈତିକି ଏଟାକୁ ସେ ରଥଯାତ୍ରାରେ ପିନ୍ଧିବ ବୋଲି, ବଟ୍ ଏତେ ଦିନ କ'ଣ ଅପେକ୍ଷା କରିବି ବୋଲି ଦେଇଦେଲି ତାକୁ, ଆଜି ଭଲ ଦିନଟା ଅଛି, ପିନ୍ଧୁ ବୋଲି। କେମିତି ଲାଗୁଛି ତା ଟି ସାର୍ଟଟା ଡେଫିନେଟଲି ଜଣେଇବେ। ଚାଲନ୍ତୁ ଏବେ ବାହାରିବା, ବହୁତ ଡେରି ହେଇଗଲାଣି। ସ୍ୱାଗତ ଖାଲି ମୋତେ ବାରମ୍ବାର କହୁଛନ୍ତି, ତମେ ଭିଡ଼ିଓ ବନ୍ଦ କର, ଆମେ ଯିବା ଖେଳିବା। ସିଏ ବହୁତ ଏକ୍ସାଇଟେଡ଼ ଆଜି ଖେଳିବାକୁ।
ତଳକୁ ଓହ୍ଲେଇକି ଯେତେବେଳେ ଆସିଗଲୁ, ଏଇଠି ଜୋରଦାର ସେଲିବ୍ରେସନ୍ ଷ୍ଟାର୍ଟ ହେଇଯାଇଥିଲା ହୋଲିର। ଧୀରେ ଧୀରେ ଲୋକ ଆସିବା ଷ୍ଟାର୍ଟ ହେଇଯାଇଥିଲେ। ଆମେ ବି ଟିକେ ଟିକେ ରଙ୍ଗ ଲଗେଇ ଦେଇଥିଲୁ କି ମାନେ ଏକ ଦୁସରେକୁ ହିଁ ରଙ୍ଗ ଲଗେଇଥିଲୁ ଏବେ ଯାଏ, ବାକିମାନଙ୍କ ସହିତ ଖେଳ ଷ୍ଟାର୍ଟ କରିନଥିଲୁ। ବବି ବହୁତ ଜୋରେ କାନ୍ଦିଲା ସମସ୍ତଙ୍କୁ ଦେଖିକି, ବହୁତ ୱିୟର୍ଡ ରିଆକ୍ସନ୍ ଦେଲା। ତ ମାଉସୀ ତାକୁ ଧରିକି ଟିକେ ପଛପଟେ ଠିଆ ହେଇଥିଲେ। ସେତିକି ଭିତରେ ଆମେ ଆସିକି ଏପଟେ ସବୁ ଖେଳ ଦେଖୁଥିଲୁ, କିଏ କିଏ ଆସିଛନ୍ତି। ତାପରେ ମୁଁ ବବି ପାଖକୁ ଗଲି, ଯାଇକି ତାକୁ ଟ୍ରାଏ କରୁଥିଲି ଟିକେ ପଟେଇବା ପାଇଁ କି ଆସି ଖେଳିବୁ। ଏତିକି ଭିତରେ ତ ମୋ ମୁହଁଟା ଆପଣ ଦେଖିପାରୁଥିବେ, ପୁରା ମାନେ କ'ଣ ଯେ ମୁଁ ଦେଖାଯାଉଛି ମୋ ପାଖେ, ମୁଁ ବି ଜାଣିନି ମୁଁ କେମିତି କ'ଣ ଦେଖାଯାଉଛି। ମାନେ ମୁଣ୍ଡ ଫଟା ରଙ୍ଗ। ମୁଁ ୟାଙ୍କୁ ଏତେ ତେଲେଇଥିଲି ଷ୍ଟାର୍ଟିଂରୁ ସ୍ୱାଗତକୁ କି ଜମା ମୁଣ୍ଡ ଫଟା ରଙ୍ଗରେ ଆମେ ଖେଳିବାନି, ସେଗୁଡ଼ା ଭଲ ନୁହେଁ, ଇଏ ସିଏ। ଆଉ ମୁଁ ମନେଇ ବି ଦେଇଥିଲି, କିନ୍ତୁ ଏଇଠି ଗୋଟେ ଦଳ ପିଲା ଥିଲେ, ସେଇମାନେ ନେଇକି ଆସିଥିଲେ ମୁଣ୍ଡ ଫଟା ରଙ୍ଗ, ଆଉ ଇଏ ପାଇଗଲେ ତାଙ୍କ ପାଖରୁ। ନିଜେ ତ ଲଗେଇଲେ ଲଗେଇଲେ, ମୋତେ ବି ଆଣିକି ଲେସି ଦେଲେ ସେ ରଙ୍ଗ ଗୁଡ଼ାକ।
ବଟ୍ ଏନିୱେଜ୍, ଏଇଠି ଦେଖନ୍ତୁ, ବବିକୁ ନେଇକି ମୁଁ ଧୀରେ ଧୀରେ ଟିକେ ଟିକେ କରିକି ଭିତରକୁ ଯାଉଛି। ସିଏ ତାକୁ ଜମା ଭିଡ଼ ଭଲ ଲାଗେନି, ତ ତାକୁ ଏଗୁଡ଼ା ସବୁ କିଛି ଭଲ ଲାଗୁନଥିଲା। ବଟ୍ ଷ୍ଟିଲ୍ ବହୁତ ଜୋରେ ଢୋଲ ତାସା ସବୁ ବାଜୁଥିଲା, ତ ମୁଁ ଟ୍ରାଏ କରୁଥିଲି ତାକୁ ଟିକେ କରେଇବା ପାଇଁ, ମାନେ କ'ଣ ତାକୁ ଟିକେ ସେଇ ମଜାରେ ତାକୁ ଇନକ୍ଲୁଡ଼ କରିବା ପାଇଁ, କିନ୍ତୁ ହେଉନଥିଲା। ଦେଖନ୍ତୁ ମୁଁ କି କଣ୍ଡିସନରେ ଏଠି ଅଛି। ପୁରା ମୁଁ ଭିଜି ଯାଇଥିଲି ମୁଣ୍ଡରୁ ନେଇକି ଗୋଡ଼ ଯାଏ, କାହିଁକିନା ସେମାନେ ବାଲ୍ଟି ବାଲ୍ଟି ପାଣି ଢାଳୁଥିଲେ, ପୁରା ପାଣି ପାଇପ୍ ହିଁ ଲଗେଇ ଦେଇଥିଲେ ଗୋଟେ ୱାଟର ଟ୍ୟାଙ୍କର ଡକେଇକି। ମୋ ପଛପଟେ ଯେଉଁଟା ଆପଣ ଦେଖୁଛନ୍ତି, ଏଠି ଗୋଟେ ଛୋଟ ପ୍ରସେସନ୍ ଏମାନେ ବାହାର କରୁଛନ୍ତି। ସୋସାଇଟିର ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଯାଉଛନ୍ତି। ଆକ୍ଚୁଆଲି ଦୁଇଟା ଫେଜ୍ ଅଛି, ତ ଦୁଇ ପଟେ ସେଲିବ୍ରେସନ୍ ହେଉଥିଲା। ତ ଆମେ ଏବେ ଆମ ପଟରୁ ବାହାରିକି ତାଙ୍କ ପଟକୁ ଯାଉଛୁ। ତ ଏମିତି ଚାଲି ଚାଲି ସମସ୍ତେ ଦଳ ବନେଇକି ଯାଉଥିଲେ। ଆଉ ଟିକେ ପରେ ଆମେ ଆଗେଇକି ଯାଇକି ଆଉ ଗୋଟେ ଫେଜ୍ରେ ପହଞ୍ଚିବୁ, ସେଠି ଅଲଗା ସେଲିବ୍ରେସନ୍। ଷ୍ଟାର୍ଟ ହେଇଯାଇଥିଲା ଆଉ ଗୋଟେ ଫେଜ୍ରେ ଆଉ ଗୋଟେ ପ୍ରକାରର ଖେଳ। ଏଠି କରୁଥିଲେ ସେମାନେ ରେନ୍ ଡ୍ୟାନ୍ସର ଆରେଞ୍ଜମେଣ୍ଟ କରିଥିଲେ। ଆଉ ତା ଛଡ଼ା ଏଠି ବି ନର୍ମାଲ୍ ଯେମିତି ଖେଳ ଥିଲା, ସେମିତି ବି ଖେଳ ଥିଲା। ତ ଆମେମାନେ ରେନ୍ ଡ୍ୟାନ୍ସ ଦେଖିକି ଏତେ ଖୁସି ହେଇଗଲୁ, ଏତେ ଖୁସି ହେଇଗଲୁ, ଏତେ ଖୁସି ହେଇଗଲୁ, କାହିଁକିନା ଏକ ତ ଜାଣିଛନ୍ତି ଚେନ୍ନାଇରେ ହୋଲି ସେଲିବ୍ରେଟ୍ ହୁଏନି। It is not, I mean, a Tamil festival. ତ ଯେହେତୁ ଏଠି ହୋଲି ସେଲିବ୍ରେଟ୍ ହୁଏନି, ଏଇସବୁ ଟାଇପ୍ର ଗ୍ୟାଦରିଂ ବହୁତ କମ୍ ଦେଖିବାକୁ ମିଳେ। ତ ଯେଉଁଠି ଦେଖିବାକୁ ବି ମିଳେ, ସେଠି ନା ଟିକେଟ୍ କରିକି ପଇସା ଖର୍ଚ୍ଚ କରିକି ଯିବାକୁ ପଡ଼େ, ତ ତାର ସେଇ ଚାର୍ମ ନଥାଏ। ମାନେ ନିଜରି ପର୍ବ ପାଳିବା ପାଇଁ ଆପଣଙ୍କୁ ପଇସା ଦେଇକି କେଉଁ ହୋଟେଲ କି କିମ୍ବା କେଉଁ ରିସର୍ଟରେ ଯାଇକି ଟିକେଟ୍ କାଟିକି ସେଲିବ୍ରେଟ୍ କରିବାକୁ ପଡ଼େ, ତ ତାର ଏତେ ମଜା ଆସେନି। ମାନେ ଆଉଟ୍ ଅଫ୍ ଚଏସ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, କିନ୍ତୁ ଆମକୁ ବାଧ୍ୟତାରେ ସେଟା କରିବାକୁ ପଡ଼େ। ବଟ୍ because ଆମକୁ ପସନ୍ଦ ନୁହେଁ ଏଇ ଜିନିଷଟା, ଆମେ କେବେ ବି 5 ବର୍ଷ ଭିତରେ କେଉଁ ବି ଟାଇପ୍ର ହୋଲି ପାର୍ଟି କେଉଁ ରିସର୍ଟରେ ଯାଇକି we have not done that. ତ ଏଇଥର ଯେତେବେଳେ ଆମ ଘରେ ଏମିତି ସେଲିବ୍ରେସନ୍ ହେଲା, ମାନେ ଆମେ ଯେଉଁଠି ରହୁଛୁ ସେଇଠି ହେଲା, ଆମେ ମାନେ ଓଭର the Moon ଖୁସି। ଆମେ ମାନେ ବହୁତ ଖୁସି ହେଇଯାଇଥିଲୁ କି ଫାଇନାଲି ଚେନ୍ନାଇରେ ଆମେ ହୋଲି ଖେଳିବୁ ଏ ବର୍ଷ। ଆଉ ବେଶୀ ତ ଖୁସି ଲାଗୁଥିଲା ଏଥିପାଇଁ, କାହିଁକିନା ବବି ବି ପୁରା ପରଫେକ୍ଟଲି ଏବେ ସେଇ ଏଜ୍ରେ ଅଛି କି ସିଏ ବି ମିଶିକି ଆମ ସାଙ୍ଗେ ଖେଳିପାରିବ। ୟା ପୂର୍ବ ବର୍ଷ, ତା ଆଗ ବର୍ଷ ଯେତେବେଳେ ସେ ବହୁତ ଛୋଟ ଥିଲା, ମାନେ ଫର୍ଷ୍ଟ 2022ରେ ଯେତେବେଳେ ସେ ଜନ୍ମ ହେଲା, ଜାନୁଆରୀରେ ଜନ୍ମ ହେଇଥିଲା, ତ ସେତେବେଳେ ସେ ବହୁତ ଛୋଟ ଥିଲା। ତ ସେ ବର୍ଷ ହୋଲି ବି ଆମେ ଖେଳିନଥିଲୁ। 23ରେ ବି ସେ ଜଷ୍ଟ ଜଷ୍ଟ ବର୍ଷେ ହେଇଥାଏ, ତ ସେ ବର୍ଷ ବି ଖେଳିନଥିଲି। ତ ଫାଇନାଲି 2024ରେ ମୁଁ ଖେଳିଲି ହୋଲି, ଆଉ ବହୁତ ଜବରଦସ୍ତ ହୋଲି ଖେଳିଛି। ସେମ୍ ସ୍ୱାଗତର ବି। ସ୍ୱାଗତ ଲାଷ୍ଟ 2017ରେ ହୋଲି ଖେଳିଥିଲେ, ଆଉ ମୁଁ ଲାଷ୍ଟ 2014 କି 2015ରେ ହୋଲି ଖେଳିଥିଲି। ତା ପରଠୁ ଆଉ ହୋଲି ଖେଳି ହିଁ ନଥିଲୁ। ବହୁତ ମାନେ ସେଠି ନାଚାନାଚି କରିକି ଘରକୁ ଫେରି ଆସିଲୁ। ଆଉ ରୋଷେଇ ତ କିଛି ହେଇନଥିଲା, ଆମେ ମଗେଇଥିଲୁ ବାହାରୁ ବିରିୟାନୀ। ଏଇଟା ଗୋଟେ ଟାଇପ୍ର ବିରିୟାନୀ, ଏଗୁଡ଼ା ସବୁ ଅଲଗା ଅଲଗା ଟାଇପ୍ର ସବୁ ଚେନ୍ନାଇର ସାଇଡ଼୍ର ସବୁ ବିରିୟାନୀ। ଆପଣଙ୍କୁ ଏଗୁଡ଼ା ସବୁ ଅଡ଼୍ ଲାଗିବ ଦେଖିକି। ଆଉ ସ୍ୱାଗତ ମୁହଁରେ ଯେଉଁ ଖୁସିଟା ଆପଣ ଦେଖୁନାହାନ୍ତି, ସେଟା ଏଇଥିପାଇଁ କାହିଁକିନା ମୋ ମୁହଁରେ ରଙ୍ଗ ବୋଳିକି ସେ ଭାରି ଖୁସି ଥିଲେ ସେଦିନ। ତାଙ୍କ ହାତ ଦେଖିଲେ ନା, ଯେଉଁ ଷ୍ଟେନ୍ ହେଇଥିଲା, ମୋ ମୁହଁ ସେ କଲର୍ର ଥିଲା। ଆଉ ଗୋଟେ ଜିନିଷ, ଆପଣ ଯଦି ଭାବୁଛନ୍ତି କି ଏମାନେ କାହିଁକି ହୋଲି ଦିନ ଆଇଁଷ ଖାଉଛନ୍ତି, ଏଥିପାଇଁ ଆମେ ହୋଲି ଦିନ ଆଇଁଷ ଖାଉଛୁ କାହିଁକିନା ଆମେ ଏଇଟା ସଣ୍ଡେ ପାଳିଥିଲୁ ଆଉ ସଣ୍ଡେ କୌଣସି ପୂଜା ପର୍ବ ନଥିଲା। It's just that Sunday ଯେହେତୁ ସମସ୍ତଙ୍କ ଛୁଟି ଥିଲା, ସେମାନେ ସେଇଦିନ ହୋଲି ଖେଳଟା ରଖିଦେଇଥିଲେ। ବଟ୍ ଆକ୍ଚୁଆଲି ହୋଲି ତ ମଙ୍ଗଳବାର ଦିନ ହିଁ ଅଛି। ତ ମଙ୍ଗଳବାର ଆଇଁଷ ଖାଇବୁନି କି ଖାଇବୁ ମୁଁ ଜାଣିନି, ଖାଆନ୍ତି ନା ଖାଆନ୍ତିନି, ପଚାରିବି ଘରେ, ଯାହା କହିବେ। କିନ୍ତୁ ଆଜି ଯେଉଁଟା ଆମେ ଏଇଟା ମଗେଇକି ଖାଉଛୁ, ଏଇଟା ଆମର କିଛି ଦିନ କିଛି ଅକେଜନ୍ ନଥିଲା, ଜଷ୍ଟ ଖେଳଟା ସେମାନେ ସଣ୍ଡେ ଆରେଞ୍ଜ କରିଦେଇଥିଲେ, କାହିଁକିନା ମଣ୍ଡେ ସମସ୍ତଙ୍କର ଅଫିସ୍ ଥିଲା। ତ ଏମିତି କିଛି ଖିଆପିଆ ଚାଲିଲା। ଖାଇ ପିଇ ମାନେ ଖାଇ ପିଇକି ବହୁତ ମାନେ ସେ ଯେଉଁ ଖେଳିଲା ପରେ ଖରାରୁ ଆସିକି ଖଟିକି ଖାଇଲା ଭଳିଆ ଲାଗୁଥାଏ, ତ ଶାନ୍ତିରେ ମୁଁ ଖାଇଲି। ଆଉ ମୁଁ ବିରିୟାନୀ ଏମିତି ହିଁ ଖାଏ। ମୁଁ ଯେଉଁ ବିରିୟାନୀ ସହିତ ସିଝା ଅଣ୍ଡାଟେ ଦେଇଥାନ୍ତି ନା, ମୁଁ ସେଇଟାକୁ ବିରିୟାନୀରେ ଟିକେ ଚକଟିବି, ରାଇତା ଟିକେ ଚକଟିବି, ତାପରେ ଚିକେନ୍ ନେଇକି ଗୋଟେ ଭଲ ବାଇଟ୍ ବନେଇକି ମୁଁ ଖାଏ। ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ଆମର ସେଇଠି ତଳେ ସେମାନେ ସବୁ, ଯେହେତୁ ଗୋଟେ ମାନେ ଭଲ ଦିନଟି ଥିଲା, ସେମାନେ ବହୁତ ପ୍ରକାର ଷ୍ଟଲ୍ ସବୁ ସେଠି ଆରେଞ୍ଜ କରିଥିଲେ, ଖାଇବା ପିଇବା ଜିନିଷ ବି ଥିଲା। ଏଇଠି ବବି ବି ଆସିଯାଇଛି, ଦେଖନ୍ତୁ, ସିଏ ବି ବୁଲି ଆସିଥିଲା, ଦେଖିବାକୁ ଆସିଥିଲା କ'ଣ କ'ଣ ଷ୍ଟଲ୍ ସବୁ ପଡ଼ିଛି। ଚାଲନ୍ତୁ ଦେଖିବା କ'ଣ ସବୁ ଷ୍ଟଲ୍ ପଡ଼ିଛି।
ଖାଇବା ପିଇବା ଷ୍ଟଲ୍ ତ ଇନ୍ ଜେନେରାଲ୍ ସବୁ ଥିଲା। ମୋମୋ ଷ୍ଟଲ୍, ତନ୍ଦୁରୀ ଚିକେନ୍, ବିରିୟାନୀ, ଛୋଲେ ଭଟୁରେ, ଏଇ ଟାଇପ୍ର ସବୁ ଷ୍ଟଲ୍ ପଡ଼ିଥିଲା। ତା ଛଡ଼ା ଏଠି ଗୋଟେ ଟ୍ୟାରେଟ୍ କାର୍ଡ଼ ରିଡ଼ିଂ ଷ୍ଟଲ୍ ପଡ଼ିଥିଲା। ଏଠି କିଛିଟା ସେମାନେ ଏଇ ଯେଉଁ ମିକ୍ସ ବିକ୍ରି କରୁଥିଲେ। ଏଠି ଗୋଟେ ବ୍ରାଉନି ଷ୍ଟଲ୍ ଥିଲା। ଜଷ୍ଟ ତାପରେ ଏଠି ଗୋଟେ ଦେଖିପାରୁଥିବେ ଯେଉଁ ସେମାନେ ବନଉଛନ୍ତି, ଏଇଟା ମାନେ ନଡ଼ିଆର ଯେଉଁ ନାଳି ଥାଏ, ସେଇଥିରେ ଆଇସ୍କ୍ରିମ୍, ତାର ସ୍ମୁଦି, ତାର ପାୟସମ, ତ ସେଇ ଟାଇପ୍ର ସବୁ ଜିନିଷ କରୁଥିଲେ ଏଠି ସେଲ୍। ଏଇଟା ଗୋଟେ କକଟେଲ୍ ମକଟେଲ୍ କାଉଣ୍ଟର, କକଟେଲ୍ ନୁହେଁ, ମକଟେଲ୍ କାଉଣ୍ଟର ଟାଇପ୍ର ବସେଇଥିଲେ। ଛୋଟ ଛୋଟ ସ୍ନାକ୍ସ ଆଇଟମ୍ ଥିଲା ଏଇଠି କିଛିଟା, ସେମିତି ସେ ଯେଉଁ ଷ୍ଟେସନାରୀ ଆଇଟମ୍। ଏଇଟା ହେଉଛି ଗୋଟେ ବ୍ୟାଗ୍ ଦୋକାନଟା। ଏଇଠୁ ମୁଁ ଆକ୍ଚୁଆଲି ଗୋଟେ ବ୍ୟାଗ୍ ସେଦିନ କିଣିଲି ଗୋଟେ 350, ଏଇ ଯେଉଁ ଲେଖା ହେଇନି 350, ସେଇଠୁ ଗୋଟେ ବ୍ୟାଗ୍ ନେଇଥିଲି। ଏଭଳିଆ ସବୁ କୁର୍ତ୍ତି, ଡ୍ରେସ୍। ଆଉ ଏଇ ଯେଉଁ ବସିନାହାନ୍ତି, ଇଏ ଜଣେ ଓଡ଼ିଆ ଲୋକ ଥିଲେ, ବଟ୍ ମୁଁ କଥାବାର୍ତ୍ତା ତ ଆଉ ହେଇପାରିଲିନି ବ୍ୟସ୍ତତା ଭିତରେ। ତ ଏମିତି ସବୁ ଷ୍ଟଲ୍ ପଡ଼ିଥିଲା। ସେଠି ଦୂରରେ ଦେଖନ୍ତୁ, ଦେଖାଯାଉଛି ଯେଉଁ ଟ୍ରାମ୍ପୋଲିନ୍ ପକେଇଛନ୍ତି ଛୁଆଙ୍କ ପାଇଁ, ସେଗୁଡ଼ା ସବୁ ଖେଳିବାକୁ ପକେଇଥିଲେ। ତ ଆମେ ପହଞ୍ଚିଗଲୁ ଯାଇକି ଆମ ମୋମୋ ପାଖରେ। ମୋମୋ ଯେଉଁଠି ମୋତେ ଦିଶେ, ମୁଁ ଯାହା ବି ହେଲେ ଅଟକିଯାଏ ସେ ଜାଗାରେ। ମୋମୋ ଖାଇକି ତାପରେ ଆଉ ଟିକେ ସେ କିଛି ସମୟ ସେଠି ବୁଲାବୁଲି କଲୁ। ତାପରେ ଯାଇକି ଆମେ ପହଞ୍ଚିଗଲୁ ହୋଲିକା ଦହନ ପୂଜା ପାଇଁ। ଯେହେତୁ ସେଇଟା ଫୁଲମୁନ୍ ନାଇଟ୍ ଥିଲା, ରବିବାର ରାତିଟା, ସେଇଦିନ ହେଇଥାନ୍ତା ହୋଲିକା ଦହନ। ତ ଆମ ଆପାର୍ଟମେଣ୍ଟରେ ବି ସେମାନେ ସବୁ ଗୋଟେ ଗ୍ରୁପ୍ ଥିଲେ, ଯେଉଁମାନେ ମିଶିକି ସବୁ ଇନିସିଏଟିଭ୍ ନେଇକି ହୋଲିକା ଦହନର ପୂଜା ଅର୍ଗାନାଇଜ୍ କରିଥିଲେ। ତ ଆମେ ସେଠି ଯାଇକି ପହଞ୍ଚିଗଲୁ। ଏବେ ଜଷ୍ଟ ସେମାନେ ଷ୍ଟାର୍ଟ କରୁଛନ୍ତି ଏ ଯେଉଁ ନିଆଁ ପାଇଁ କାଠ ସବୁ ସଜେଇବା। ଏମିତି କିଛି ପୁରା ଆରେଞ୍ଜମେଣ୍ଟ ସେମାନେ କରିଦେଲେ। କରିଲା ପରେ ତାଙ୍କର ଯେଉଁମାନେ ସବୁ ସେଠି ଯାହା ଦୀପ ଲଗାଇବା କଥା, ସେମାନେ ଦୀପ ଲଗେଇଲେ। ବହୁତ ଜଣଙ୍କର ଅଲଗା ଅଲଗା ଥାଏ ନା, ବିହାରୀମାନଙ୍କର ଅଲଗା ସିଷ୍ଟମ୍ ଥାଏ, ବେଙ୍ଗଲୀମାନଙ୍କର ଅଲଗା ସିଷ୍ଟମ୍ ଥାଏ, ଓଡ଼ିଆମାନଙ୍କର ତ ଆମର ବୋଧେ ହୁଏନି ଏଇଟା, ମୁଁ କେବେ ଦେଖିନି, ହେଉଥିବ ଯଦି ମୁଁ ଜାଣିନି। କିନ୍ତୁ ଏମାନେ ବହୁତ ଅଲଗା ଅଲଗା ଟାଇପ୍ର ପୂଜା ସବୁ କରୁଥିଲେ। କିଏ ଶୁଖିଲା ଚାଉଳ ପକାଉଥିଲେ, କିଏ କୋରା ନଡ଼ିଆ ପକାଉଥିଲେ, ଏମିତି ସବୁ ପକାପକି କରିକି ସେ ଇଣ୍ଡିଭିଜୁଆଲି ସବୁ ଷ୍ଟାର୍ଟ କରୁଥିଲେ ପୂଜା। ତାପରେ ଫାଇନାଲି ସେମାନେ ଲଗେଇଦେଲେ, ଏଠି ନିଆଁ ଦେଇଦେଲେ କାଠରେ, ହୋଲିକା ଦହନ ଷ୍ଟାର୍ଟ ହେଇଗଲା। ତାପରେ ସେମାନେ ବୋଧେ ଏଇଠି ଯେଉଁ ଦେଖୁଛନ୍ତି ନା, ଇଣ୍ଡିଭିଜୁଆଲି ଜଣେ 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 ଗୋଟେ ଗୋଟେ କଳସ ନେଇକି ଚାରିପଟେ ବୁଲୁଛନ୍ତି ପାଣି ପକେଇ ପକେଇ। ଏଇଟା କଲା ପରେ ସେମାନେ ସବୁ ଲାଇନ୍ରେ ମିଶିକି ସବୁ ବୁଲିବେ ୟା ପରେ। ତ ଏମିତି କିଛି ଥିଲା ଆମର ହୋଲିର ସେଲିବ୍ରେସନ୍। ହୋଲିକା ଦହନର ପୂଜା ବି ଆଟେଣ୍ଡ କଲୁ, ବହୁତ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା। ସବୁ ପ୍ରକାରର ରିଚୁଆଲ୍ସ ଦେଖିଲୁ। ଇଣ୍ଡିଆନ୍ ହବାର ଏଇଟା ସବୁଠୁ ବଡ଼ ମୋତେ ଗୋଟେ ଖୁସି ଲାଗେ, ଜାଣିଛନ୍ତି, 12 ମାସରେ 12 ପର୍ବ, ଆଉ ଏତେ ପ୍ରକାର କଲଚର୍, ଏତେ ପ୍ରକାର ଟ୍ରେଡ଼ିସନ୍, ଏତେ ମାନେ ଜାଗା ଟୁ ଜାଗା ଭ୍ୟାରି କରେ, ଏତେ ପ୍ରକାର ଜିନିଷ। ମାନେ ଆପଣ ଯଦି ଚାହିଁବେ ବି ନା, ଗୋଟେ ଜନ୍ମ ଭିତରେ ସବୁ ଜିନିଷ ନା ଦେଖିପାରିବେ ନା ସବୁ ଜିନିଷ ଏକ୍ସପିରିଏନ୍ସ କରିପାରିବେ। ଥ୍ୟାଙ୍କଫୁଲି ଆମେ ଗୋଟେ ପ୍ରକାରର ହୋଲି ଏଇଟା ଆମେ ସେଲିବ୍ରେଟ୍ କଲୁ ଆଜି, ବହୁତ ବଢ଼ିଆ ଲାଗିଲା। ନେକ୍ସଟ ଇୟର୍ ହୋଲି ପାଇଁ ତ ମୁଁ ଆହୁରି ଇଗରଲି ୱେଟ୍ କରିଛି। ଏବେ ଆଶା କରୁଛି ଆପଣମାନଙ୍କର ହୋଲି ବି ଆଜି ବହୁତ ଭଲରେ ଯାଇଥିବ। ଡେଫିନେଟଲି ମୋତେ କମେଣ୍ଟସରେ ଜଣେଇବେ। ରହିଲି, ଆଜିର ଭ୍ଲଗ୍ ପାଇଁ ଏତିକି। ସମସ୍ତଙ୍କୁ ୱିଶ୍ କରୁଛି very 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 happy Holi. ଦେଖା ହେବା ପୁଣି ନେକ୍ସଟ ଭ୍ଲଗ୍ରେ, ତେବେ ଯାଏ ରହିଲି, ବାଏ।